ଟିକା ନେବାକୁ ଠେଲାପେଲା, ସୋସିଆଲ ଡିଷ୍ଟାନ୍ସିଂର ଖୋଲା ଉଲ୍ଲଂଘନ। ପରିସ୍ଥିତି ଏଭଳି ଯେ ଯେଉଁ କରୋନାରୁ ରକ୍ଷା ପାଇଁ ଲୋକମାନେ ଟିକା ନେବାକୁ ଏଠାକୁ ଆସିଛନ୍ତି, ସେହି କରୋନା ହିଁ ଏଠାରେ ସେମାନଙ୍କୁ ଆକ୍ରମଣ କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସିଏଚ୍ସିର। ଟିକାକରଣ ପାଇଁ ଲୋକଙ୍କର ଭିଡ଼ ଏଠି ଜମିଛି। ଲୋକ ସାମାଜିକ ଦୂରତାକୁ ଆଦୌ ମାନୁନାହାନ୍ତି। ଲୋକ ଅଭିଯୋଗ କରିଛନ୍ତି ଯେ ମେଡିକାଲକୁ ବାରମ୍ବାର ଆସିବା ସତ୍ତ୍ୱେ ଟିକା ମିଳୁନାହିଁ। ଟିକା ନେବାକୁ ଠେଲାପେଲା, ସୋସିଆଲ ଡିଷ୍ଟାନ୍ସିଂର ଖୋଲା ଉଲ୍ଲଂଘନ। ପରିସ୍ଥିତି ଏଭଳି ଯେ ଯେଉଁ କରୋନାରୁ ରକ୍ଷା ପାଇଁ ଲୋକମାନେ ଟିକା ନେବାକୁ ଏଠାକୁ ଆସିଛନ୍ତି, ସେହି କରୋନା ହିଁ ଏଠାରେ ସେମାନଙ୍କୁ ଆକ୍ରମଣ କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସିଏଚ୍ସିର। ଟିକାକରଣ ପାଇଁ ଲୋକଙ୍କର ଭିଡ଼ ଏଠି ଜମିଛି। ଲୋକ ସାମାଜିକ ଦୂରତାକୁ ଆଦୌ ମାନୁନାହାନ୍ତି। ଲୋକ ଅଭିଯୋଗ କରିଛନ୍ତି ଯେ ମେଡିକାଲକୁ ବାରମ୍ବାର ଆସିବା ସତ୍ତ୍ୱେ ଟିକା ମିଳୁନାହିଁ। ଟିକା ନେବାକୁ ଠେଲାପେଲା, ସୋସିଆଲ ଡିଷ୍ଟାନ୍ସିଂର ଖୋଲା ଉଲ୍ଲଂଘନ। ପରିସ୍ଥିତି ଏଭଳି ଯେ ଯେଉଁ କରୋନାରୁ ରକ୍ଷା ପାଇଁ ଲୋକମାନେ ଟିକା ନେବାକୁ ଏଠାକୁ ଆସିଛନ୍ତି, ସେହି କରୋନା ହିଁ ଏଠାରେ ସେମାନଙ୍କୁ ଆକ୍ରମଣ କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସିଏଚ୍ସିର। ଟିକାକରଣ ପାଇଁ ଲୋକଙ୍କର ଭିଡ଼ ଏଠି ଜମିଛି। ଲୋକ ସାମାଜିକ ଦୂରତାକୁ ଆଦୌ ମାନୁନାହାନ୍ତି। ଲୋକ ଅଭିଯୋଗ କରିଛନ୍ତି ଯେ ମେଡିକାଲକୁ ବାରମ୍ବାର ଆସିବା ସତ୍ତ୍ୱେ ଟିକା ମିଳୁନାହିଁ।